କେନ୍ଦ୍ରାପଡ଼ା ସହରରେ ମା ଗଜଲକ୍ଷ୍ମୀଙ୍କୁ ଆରାଧନା। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଏହି ପୂଜା ଦେଖିବା ପାଇଁ ସହରରେ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମା ଲକ୍ଷ୍ମୀ ପ୍ରତିମାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଛି। ଦିନବେଳା ଗୁଳୁଗୁଳି ହେଉଥିବାରୁ ଦର୍ଶକଙ୍କ ଭିଡ଼ ସନ୍ଧ୍ୟାରେ ବୃଦ୍ଧି ପାଉଛି। ବିଶେଷ ଆକର୍ଷିତ କରୁଛି ରଙ୍ଗୀନ ତୋରଣ। ନୂଆ ବସ୍ଷ୍ଟାଣ୍ଡ ନିକଟରୁ ଚାରିଚକିଆ ଯାନଗୁଡ଼ିକ ବଜାର ମଧ୍ୟରେ ପ୍ରବେଶ କଟକଣା କରାଯାଇଛି। ଚାରିଚକିଆ ଯାନକୁ ବାଇପାସ୍ ରାସ୍ତା ଦେଇ ଯିବାକୁ ପୋଲିସ ଅନୁମତି ପ୍ରଦାନ କରୁଛି। ଏହାଦ୍ୱାରା ଶ୍ରଦ୍ଧାଳୁମାନେ କେନ୍ଦ୍ରାପଡ଼ା ସହର ମଧ୍ୟରେ ସ୍ୱାଭାବିକ ଭାବେ ମାଙ୍କ ଦର୍ଶନ କରିପାରୁଛନ୍ତି। ପୂଜା ପାଇଁ କେନ୍ଦ୍ରାପଡ଼ା ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଦୁଇ ଚକିଆ ଯାନର ନିଜକୁ ନିୟନ୍ତ୍ରଣ ପାଇଁ କାକଟ, ବଡ଼ହାଟ, ପୁରୁଣା ବସ୍ଷ୍ଟାଣ୍ଡ, ମଳିଆଳ ବଜାର, ଫର୍ଜନ ଛକ, ସାନମଙ୍ଗଳା ଇତ୍ୟାଦି ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଶାନ୍ତସାହି, ପୁରୁଣା ବସ୍ଷ୍ଟାଣ୍ଡ, ବଡ଼ହାଟ, ନୂଆ ବସ୍ଷ୍ଟାଣ୍ଡ, ତିନିମୁହାଣୀ, ଗରାପୁର, କୋଠିଛକ ଇତ୍ୟାଦି ସ୍ଥାନରେ ଅସ୍ଥାୟୀ ପୋଲିସ ଫାଣ୍ଡି କରାଯାଇଛି। ଛିନତାଇ, ବାଇକ୍ ଚୋରି ଗଣ୍ଡଗୋଳ କିପରି ନ ହେବ ସେ ନେଇ ପୋଲିସ ଓ ପୂଜା କମିଟିର ସଦସ୍ୟ ଅଧିକାରୀମାନେ ସତର୍କ ରହିଛନ୍ତି। ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଙ୍ଗାରିଆ ବିଭିନ୍ନ ସ୍ଥାନ ବୁଲି ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଅଧିକ ସଜାଗ ହୋଇ କାମ କରିବାକୁ ଉତ୍ସାହିତ କରୁଛନ୍ତି। ଟାଉନ ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ସହରର ବିଭିନ୍ନ ସ୍ଥାନ ବୁଲି ଆଇନ ଶୃଙ୍ଖଳା ପରିସ୍ଥିତିକୁ ତଦାରଖ କରୁଛନ୍ତି। ଏହି ଅବସରରେ ଟାଉନ ଥାନା ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ସାହୁ କହିଛନ୍ତି, ଏହି ଗଣପର୍ବକୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ
ମୁଁ ରବୀନ୍ଦ୍ର କର, ରାଧାକୃଷ୍ଣ ପୂଜା କମିଟିର ଜଣେ ମେମ୍ବର। 2024ରେ ମାଆଙ୍କର ଆଗମନ, ମା ଲକ୍ଷ୍ମୀଙ୍କର। ଆମେ ଏଠି ରାଧାକୃଷ୍ଣ ପୂଜା କମିଟି ତରଫରୁ, ଆମର ଏଠି ରାଧାକୃଷ୍ଣ ପୂଜା କମିଟି, ରାଧାକୃଷ୍ଣ ପୂଜା କମିଟି ଆମେ ଏଠି ପୂଜା କରାଯାଏ ଏବଂ ଦୀର୍ଘ 50-60 ବର୍ଷରୁ ଏବଭ ଏଠି ମା ସାନମଙ୍ଗଳାଙ୍କ ପାଖରେ ରାଧାକୃଷ୍ଣ ପୂଜା କମିଟି ପୂଜା କରିଅଛି। କେନ୍ଦ୍ରାପଡ଼ାର ଗଣପର୍ବ ହେଉଛି ମା ଲକ୍ଷ୍ମୀ ପୂଜା। ଯେମିତି ସାନମଙ୍ଗଳା ସ୍ୱତନ୍ତ୍ର ନିଆରା, ଏଠି ସ୍ୱତନ୍ତ୍ର ମୂର୍ତ୍ତି ତିଆରି କରାଯାଏ, ଯାହାଦ୍ୱାରା କି ଆପଣଙ୍କର ରାଧାକୃଷ୍ଣ ପୂଜା କମିଟି। ଆମ ପୂର୍ବ ବାପା ତାଙ୍କ ପୂର୍ବ ଏଠି 2 ଫୁଟରୁ 3 ଫୁଟ ପ୍ରଥମେ ରାଧାକୃଷ୍ଣ ତିଆରି କରୁଥିଲେ ଛୋଟ କରିକିନି। ଆଜିକା ଦିନରେ 50ରୁ 60 ବର୍ଷ ହେବ, ଆସ୍ତେ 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 ବଡ଼ ହେଇକିନି ଆଜିକା ଦିନରେ ଆପଣଙ୍କର 6 ଫୁଟରୁ 7 ଫୁଟ ମୂର୍ତ୍ତି ହେଲାଣି। ବାକି ଆପଣଙ୍କର ଆମର ଏଠି ସ୍ୱତନ୍ତ୍ର ନିଆରା ହେଉଛି ରାଧାକୃଷ୍ଣ ଏବଂ ଚାନ୍ଦି। ଚାନ୍ଦି ଆପଣଙ୍କର ହାରାହାରି 45ରୁ 50 କିଲୋ ଚାନ୍ଦି, ବାକି ଆପଣଙ୍କର କିଛି ସୁନା ବି ହେଇଛି। ଆମର ଏଠି ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ, ଆପଣଙ୍କର ସିଂହ ବାଜା ଅଛି ଭସାଣିରେ ଏବଂ ବ୍ୟାଣ୍ଡ ପାର୍ଟି ଅଛି। ଆଉ ଦୁଇ ରାତି ଆମ ରାଧାକୃଷ୍ଣ ପୂଜା କମିଟିର 2 ରାତି ବିଶେଷ ପ୍ରୋଗ୍ରାମ ରହୁଛି। ଆପଣ ୱେଷ୍ଟବେଙ୍ଗଲରୁ 2 ଜଣ ଆସୁଛନ୍ତି ପାର୍ଟି, ମେଲୋଡ଼ି ପ୍ରୋଗ୍ରାମ, ରଙ୍ଗାରଙ୍ଗ ମେଲୋଡ଼ି ପ୍ରୋଗ୍ରାମ କରିବା ପାଇଁ।